ନବୀନ ଶରଣଂ ଗଚ୍ଛାମି କହିବେ ବିଜୟ ମହାପାତ୍ର। ପୁଅ ପାଇଁ ମାଗିବେ ଟିକେଟ। ଢମଣା ହୋଇ ବୁଲି ବୁଲି ପୁଣି ସେଇ ବିଜେଡି ଅଗଣା ଯିବେ ବିଜୟ। ନିଜ ପାଇଁ ନୁହେଁ, ନିଜ ପୁଅ ପାଇଁ ବିଜେପି ଛାଡ଼ିବେ ବିଜୟ। ଲୋକଙ୍କୁ ଭେଟି କହିଲେ, ମୋ ପୁଅ ତୁମକୁ ଲାଗିଲା, ତାକୁ ନିଜର କରିବ। ହଁ ଦର୍ଶକ, ଓଡ଼ିଶା ରାଜନୀତିରେ ଏବେ ଅଦେଖା ଦେଖା ଦେଖାଯାଉଛି। ଆଉ କେବେ ଶୁଣିନଥିବା କଥା ସବୁ ଏବେ ଶୁଣିବା ପାଇଁ ମିଳୁଛି। ଯେଉଁ ଦଳରୁ ବିଜୟ ମହାପାତ୍ର ଦିନେ ତୋଡ଼ା ଖାଇଥିଲେ, ଏବେ ପୁଣି ଥରେ ସେଇ ଦଳର ହାତ ଧରିବାକୁ ଯାଉଛନ୍ତି। କେବଳ ନିଜ ପୁଅର ଭବିଷ୍ୟତ ପାଇଁ ଧୋକା ଖାଇ ବି ବିଶ୍ୱାସ କରିବାକୁ ବାଧ୍ୟ ହେଉଛନ୍ତି। ତେଣୁ ନବୀନ ଶରଣଂ ଗଚ୍ଛାମି କହିବେ ବିଜୟ ମହାପାତ୍ର। ପୁଅ ପାଇଁ ମାଗିବେ ଟିକେଟ ବୋଲି ଲୋକେ ଆଲୋଚନା କରୁଛନ୍ତି। ଏ ଦଳରୁ ସେ ଦଳକୁ ଯାଇ ଶେଷରେ ବିଜେପିରେ ଥିବା ବିଜୟ ମହାପାତ୍ର ଆଉ ବିଜେପିରେ ନିଜକୁ ଖାପ ଖୁଆଇ ପାରୁନାହାନ୍ତି ସହଜେ। ଓଡ଼ିଶାରେ ଯାହା ଅବସ୍ଥା, ଏଠି ପଦ୍ମଫୁଲ ଫୁଟିବାର ସମ୍ଭାବନା ନାହିଁ, କିନ୍ତୁ ଶଙ୍ଖ ବାଜି ଚାଲିଛି। ତେଣୁ ନିଜ ପୁଅକୁ ନେଇ ସେ ବିଜେଡି ଚାଲିଯିବେ ବୋଲି ଏବେ ଚର୍ଚ୍ଚା ଚାଲିଛି। ଢମଣା ହୋଇ ବୁଲି ବୁଲି ପୁଣି ସେଇ ବିଜେଡି ଅଗଣା ଯିବେ ବିଜୟ ମହାପାତ୍ର ବୋଲି ଲୋକେ କଥା ହେଉଛନ୍ତି। ତେବେ ନିଜ ପାଇଁ ନୁହେଁ, ନିଜ ପୁଅ ପାଇଁ ବିଜେପି ଛାଡ଼ିବେ ବିଜୟ ମହାପାତ୍ର ବୋଲି ଜଣାପଡ଼ିଛି। ରାଜନୀତିରେ ବିଜୟ ମହାପାତ୍ରଙ୍କୁ ନେଇ ଏବେ ହଟଚମଟ ସୃଷ୍ଟି ହୋଇଛି। ପୁଅ ଅରବିନ୍ଦଙ୍କୁ ସାଙ୍ଗରେ ଧରି ଶଙ୍ଖ ଫୁଙ୍କିବା ପାଇଁ ବିଜେଡିକୁ ଆସିବା ନେଇ ଚର୍ଚ୍ଚାକୁ ପ୍ରମାଣ ମିଳିଛି। ପାଟକୁରା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଅନୁଗତଙ୍କ ସହ ବୈଠକ କରି ମତ ଲୋଡୁଛନ୍ତି ବିଜୟ ମହାପାତ୍ର। ନିର୍ବାଚନ ଯେତିକି ପାଖେଇ ଆସୁଛି, କେନ୍ଦ୍ରାପଡ଼ା ରାଜନୀତିରେ ଦଳ ବଦଳ ଓ ଥଇଥାନ ରାଜନୀତିକୁ ନେଇ ଚର୍ଚ୍ଚା ଆଲୋଚନା ସେତିକି ବଢ଼ିବାରେ ଲାଗିଛି। ଦୀର୍ଘ ବର୍ଷ ଧରି ବିଜୟଙ୍କୁ ନିର୍ବାଚନୀ ବିଜୟ ସ୍ୱାଦ ମିଳିନି ସତ, କିନ୍ତୁ ନିର୍ବାଚନୀ ଗଣିତ ଏପଟ ସେପଟ କରିବାର ଯଥେଷ୍ଟ କ୍ଷମତା ରହିଛି ବିଜୟଙ୍କ ପାଖରେ। କୁହାଯାଉଛି, ଏଥର ନିର୍ବାଚନରେ ନିଜ ପାଇଁ ନୁହେଁ ବରଂ ପୁଅ ଅରବିନ୍ଦ ମହାପାତ୍ରଙ୍କ ପାଇଁ ଗୋଟି ଚାଳନାରେ ଲାଗି ପଡ଼ିଛନ୍ତି ବିଜୟ। ପୁଅ ପାଇଁ ବାଟ ଛାଡ଼ି ନିଜେ ନିର୍ବାଚନରୁ ଦୂରେଇ ରହିପାରନ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା, ପୁଅ ଅରବିନ୍ଦ ବିଜେପି ଟିକେଟରୁ ମହାକାଳପଡ଼ା କିମ୍ବା ପାଟକୁରାରୁ ଲଢ଼ିପାରନ୍ତି। କିନ୍ତୁ ବେଶ କିଛି ଦିନ ହେବ ସମୀକରଣ ପୂରା ବଦଳି ଯାଇଥିବା କେନ୍ଦ୍ରାପଡ଼ା ରାଜନୈତିକ ମହଲରେ ଆଲୋଚନା ଚାଲିଛି। ବିଜେପି ନୁହେଁ ବରଂ ପୁଅ ଅରବିନ୍ଦଙ୍କୁ ବିଜେଡିରୁ ପ୍ରାର୍ଥୀ କରିବା ପାଇଁ କାଳେ ମନ ବଳାଇଛନ୍ତି ବିଜୟ। ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବିଜୟଙ୍କ ବର୍ତ୍ତମାନର ରାଜନୈତିକ କାର୍ଯ୍ୟକଳାପ। କେନ୍ଦ୍ରାପଡ଼ା ସହ ପଡ଼ୋଶୀ ଜିଲ୍ଲାର କିଛି ସ୍ଥାନରେ ବିଜୟ ଅନୁଗାମୀ ଓ ସମର୍ଥକଙ୍କ ସହ ଘନ ଘନ ବୈଠକ କରୁଥିବା ଦେଖିବାକୁ ମିଳିଛି। ସମର୍ଥକମାନଙ୍କ ପରାମର୍ଶ ନେଇ ପୁଅ ପାଇଁ ବିଜୟ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ବୋଲି ଜଣାପଡ଼ିଛି। ତେବେ ଆଗକୁ ସେ କେବେ ବିଜେଡି ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା।